ପ୍ରଥମତଃ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି।
ବଟ୍ ମୁଁ କହିବି you so lucky, ଚାରି ଚାରି ଜଣ ଟ୍ୟାଲେଣ୍ଟେଡ୍ ସ୍ମାର୍ଟ ହିରୋଙ୍କ ସହିତ ଏଣ୍ଟ୍ରି ହେଉଛି ଆପଣଙ୍କର।
ତ ମୁଁ ଧନ୍ୟବାଦ ଜଣେଇବି ସଚି ସାର୍, ପ୍ରତାପ ସାର୍ଙ୍କୁ, ପ୍ରକାଶ ସାର୍ଙ୍କୁ ବି। ଏତେ ଭଲ ଅପରଚ୍ୟୁନିଟି ମୋତେ ମିଳିଲା ଆଣ୍ଡ ମୁଁ ମୋର ବେଷ୍ଟ ଟ୍ରାଏ କରିବି। ଆଶୀର୍ବାଦ ସମସ୍ତଙ୍କର ନିହାତି ଭାବରେ ମୋର ଦରକାର, କାହିଁକିନା ଏଇଟା ମୋର ଫର୍ଷ୍ଟ ମୁଭି। Thank you.
ରଙ୍ଗ-ଶୁର ଯେଉଁ ସିନେମା, ସୋ ଏଇଟା ଗୋଟେ ନୂଆ ଚେଷ୍ଟା। ଆମର ଯେଉଁ ଟ୍ରାଡିସନାଲ ଫର୍ମ ଅଛି କି ଫୋକ୍ ଫର୍ମ ଅଛି, ତାକୁ କେମିତି ସିନେମାରେ ଇଣ୍ଟିଗ୍ରେଟ୍ କରିବା। ଆମେ ସବୁବେଳେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫିଲ୍ମ ବିଷୟରେ କଥା ହେଉଛେ, କିନ୍ତୁ କେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁନେ। ମୁଁ ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେବି ପ୍ରତାପକୁ ଏଇଭଳିଆ ଗୋଟେ ଚେଷ୍ଟା କରିଥିବାରୁ।
ମୁନ୍ ଟିଭି ଆଉ ପ୍ରକାଶ ଫିଲ୍ମସର ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ସଂଳାପ ଲେଖିଛି, ସ୍କ୍ରିପ୍ଟ ରଚନା କରିଛି। କିନ୍ତୁ ଏ ଯେଉଁ ଚଳଚ୍ଚିତ୍ର ରଙ୍ଗ-ଶୁର, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ଚଳଚ୍ଚିତ୍ର। ଗୋଟେ ଓଡ଼ିଶାର ଗୋଟେ ଲୁପ୍ତ କଳା, ହଜିଯାଉଥିବା ଗୋଟେ କଳା ବାଘ ନାଚ ଉପରେ, ଯେଉଁଟାକି ଆମର ଗୋଟେ ବିସ୍ମୟ, ଗୋଟେ ଅସ୍ମିତାକୁ, ଓଡ଼ିଆର ଅସ୍ମିତାକୁ ନେଇ ଏ ଚଳଚ୍ଚିତ୍ର ଗତିଶୀଳ। ଗୋଟେ ଲୁପ୍ତ କଳାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ସୁନ୍ଦର କାହାଣୀଟିଏ ଅଛି, ପ୍ରେମ ତ ନିଶ୍ଚିତ ଅଛି, ତା ଭିତରେ ସସ୍ପେନ୍ସ ଅଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ପରିବର୍ତ୍ତନର ସ୍ୱର ଆଣିବ। ଆଉ ପ୍ରତାପ ରାଉତ ଯିଏକି ଏହାର ନିର୍ଦ୍ଦେଶକ, ସେ ହେଉଛନ୍ତି ଜଣେ ଅଭିଜ୍ଞ ମାନେ DOP, director of photography. ଅନେକ ସକ୍ସେସଫୁଲ୍ ଚଳଚ୍ଚିତ୍ରରେ ତାଙ୍କର ହାତ ଅଛି। ଆଉ ଏଇ ଚଳଚ୍ଚିତ୍ର ପାଇଁ ଏଇ ଉପରେ ଆମେ ବହୁତ ରିସର୍ଚ୍ଚ କରିଛୁ ଆଉ ବହୁତ ଗବେଷଣା କରିକିରି ଏହା ଭିତରେ ଗୋଟେ ମୂଳ ତଥ୍ୟ ଗୁଡ଼ାକୁ ଆଣିଛୁ ଏବଂ ନିଶ୍ଚିତ ଭାବରେ ଚଳଚ୍ଚିତ୍ରଟି ଆକର୍ଷଣୀୟ ହେବ, ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ଗୋଟେ ମୋଡ଼ ବଦଳେଇ ଦେବ।
ଆଉ ରଙ୍ଗ-ଶୁର ଯାଇ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଏକୁ ସମ୍ପୂର୍ଣ୍ଣ ରୂପେ ଅଭିହିତ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ଦର୍ଶାଯାଇଛି। ଆଉ କେତେ କଥା ଅଛି ଯେଉଁଟାକି ଆପଣଙ୍କୁ ଏବେ ରିଭିଲ୍ କରିପାରୁନୁ, ସିନେମା ଆସିଲେ ନିଶ୍ଚିତ ଭାବରେ ପାଇପାରିବେ। ନିଶ୍ଚିତ ହେଇପାରେ ଯଦି ସୁନ୍ଦର ଅଛି, କାରଣ ସିନେମା ତିଆରି କରିବାଟା ଯେତିକି କଷ୍ଟ ନୁହେଁ, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା, ହଲ୍ରେ ଚଲେଇବା ବହୁତ କଷ୍ଟ।